ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଏବଂ ସରସ୍ବତୀ ପୂଜା। ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ, ସବୁଠି ଉତ୍ସବର ପରିବେଶ। ଦେଶର କୋଣ ଅନୁକୋଣରୁ ଶୁଭୁଛି ଜାତୀୟ ସଙ୍ଗୀତ ଆଉ ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ଆମ ଗର୍ବ, ଆମ ଗୌରବର ପରିଚୟ। ଆଜି ଗୋଟିଏ ପଟେ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ ଅନ୍ୟପଟେ ମା ସରସ୍ବତୀ ପୂଜା ପାଇଁ ସବୁଠି ଉତ୍ସବର ପରିବେଶ ଦେଖିବା ପାଇଁ ମିଳିଛି। ସେହିପରି କଟକ ଜିଲ୍ଲା ନିଆଳି ବ୍ଲକ ଅଁଳ ପଞ୍ଚାୟତ ଅଁଳ ଗାଁର କୋଠମୂଳ ସାହିରେ ସରସ୍ବତୀ ପୂଜା ଆରମ୍ଭ ହୋଇଯାଇଛି। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ସମସ୍ତ ବିଧି ନେଇ ପୂଜା କରାଯାଇଛି। ପ୍ରାୟ 5 ଫୁଟର ମୂର୍ତ୍ତି ପୂଜା ପାଇଛନ୍ତି। ହୋମ ଯଜ୍ଞ, ମନ୍ତ୍ର ପାଠରେ ପୁରା ପରିବେଶ ପ୍ରକମ୍ପିତ ହୋଇଛି। ପୂଜକ ପିକୁନ ମିଶ୍ର ପୂଜା କରିଥିଲେ।